କୋରପିଠା ଗ୍ରାମରେ ଭକ୍ତିମୟ ପରିବେଶ। ନୟାଗଡ଼ ଜିଲ୍ଲା ଓଡ଼ଙ୍ଗା ବ୍ଲକ ଅନ୍ତର୍ଗତ କୋରପିଠା ଗ୍ରାମରେ ନୂତନ ବର୍ଷ ଉପଲକ୍ଷେ ଗ୍ରାମରେ ଶାନ୍ତ ପରିବେଶ ଭିତରେ ଗ୍ରାମରେ ଏକ ଆଧ୍ୟାତ୍ମିକ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଥିଲା। ଗ୍ରାମର ସନ୍ତୋଷ କୁମାର ସାହୁଙ୍କ ପ୍ରଚେଷ୍ଟାରେ ପଞ୍ଚାୟତର ଅଧିକାଂଶ ବୟସ୍କ ଲୋକଙ୍କୁ ନେଇ ଭଗବାନଙ୍କ ନାମ ଭଜନ କରାଇ ଏକ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଥିଲା। ସେ କହିବା କଥା, ନୂତନ ବର୍ଷରେ ଭୋଜି ଭାତ ଅଭିନନ୍ଦନ କରିବା ଅପେକ୍ଷା ବୃଦ୍ଧ ବୃଦ୍ଧାଙ୍କୁ ନେଇ ଏପରି କାର୍ଯ୍ୟକ୍ରମ କରାଗଲେ ସେମାନଙ୍କ ମଧ୍ୟରେ ଭକ୍ତିଭାବ ଜାଗ୍ରତ ହେବା ସହିତ ଭଗବାନଙ୍କ ଆଶୀର୍ବାଦ କୃପା ଲାଭ କରିପାରିବେ। ତାଙ୍କରି ଏହି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ନୟାଗଡ଼ ଜିଲ୍ଲା ଓଡ଼ଙ୍ଗାରୁ ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।
ନାଁଟା କହିବେ?
ମୋ ନାଁ ସନ୍ତୋଷ କୁମାର ସାହୁ।
କେଉଁ ଗାଁ ଆପଣଙ୍କର?
କୋରପିଠା।
ଆଜି ନୂଆ ବର୍ଷ ଉପଲକ୍ଷେ କ'ଣ ଏମିତି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କଲେ?
ଜୟ ଜଗନ୍ନାଥ। ନୂତନ ବର୍ଷର ଅଭିନନ୍ଦନ ମାନେ ମୁଁ ଭାବେ ସମସ୍ତଙ୍କ ମନରେ ଖୁସି ଦେବା ହେଉଛି ନୂତନ ବର୍ଷର ଅଭିନନ୍ଦନ। ସେଇ ଉଦ୍ଦେଶ୍ୟରେ ଆମେ କାହାକୁ ଆଉ କ'ଣ ଖୁସି ଦେଇପାରିବା ଭାବି ଆମେ ଭାବିଲେ ଆମ ଯେଉଁମାନେ ବନ୍ଧୁ ବାନ୍ଧବ, ବାପା ମା, ଭାଇ ଭଉଣୀ, ଏମାନଙ୍କୁ ଟିକେ ଖୁସି ଦେଲେ ଭାବୁଛୁ ଏଇଟା ହେଉଛି ସବୁଠୁ ବଡ଼ ଖୁସି ଭାବି ନୂତନ ବର୍ଷରେ ଏଇ କାର୍ଯ୍ୟକ୍ରମଟା ଆରମ୍ଭ କଲୁ।
ଆଗରୁ ଏ କାର୍ଯ୍ୟ ମଧ୍ୟ କରିଥିଲେ ନା ଆଜି ପ୍ରଥମେ କରିଛନ୍ତି?
ଆସନ୍ତା ବର୍ଷ ଆରମ୍ଭ କଲୁ, କିନ୍ତୁ ଯେହେତୁ ପ୍ରଥମ ବର୍ଷ ଟିକେ ସେଇ ତୁଳନାରେ ହେଇନଥିଲା, ଏ ବର୍ଷ ଟିକେ ତାଠୁ ବହୁତ ଭଲରେ ହେଇଛି। ଚେଷ୍ଟା କରୁଛୁ ଟିକେ ଏଇ ଦିନ ସମସ୍ତଙ୍କୁ ଏକାଠି କରିବା ପାଇଁ ଚାହୁଁଛୁ।
ଏଇନେ ଆପଣଙ୍କ ନାଁଟା କହିବେ?
ଜୟ ଜଗନ୍ନାଥ। ମୋ ନାଁ ପ୍ରଫୁଲ୍ଲ କୁମାର ମହାରଣା, ସରମରିଷି।
ଆଜି ଯେଉଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ଆ ଉପରେ କ'ଣ କହିବେ?
ଏ ପରିବେଶ ବହୁତ ଖୁସି ଲାଗୁଛି। ସଂସାରରେ ଭାବୁଛି ଯେତେ ଖୁସି ଅଛି, ବହୁତ ଖୁସି ଅଛି। ଭୋଜି ଭାତ କରି ଖାଇବା ଖୁସି ଅଛି, କୁଆଡ଼େ ବୁଲିଯିବା ଖୁସି ଅଛି, କିନ୍ତୁ ପ୍ରଭୁଙ୍କର ନାମ ନେବାଟା ବୋଧେ ମୁଁ ଭାବୁଛି ସଂସାର ସବୁଠୁ ବହୁତ ଖୁସି, ବୁଝିଲେ? କିନ୍ତୁ ଭାଇ ତ ଯାହା କହିଲେ ବହୁତ ବିଲକୁଲ ସତ କଥା କହିଲେ। କିନ୍ତୁ ଆଉ ଗୋଟେ କଥା ମୁଁ କହିବି, ପ୍ରଭୁଙ୍କୁ ଆମେ ଯଦି ଖୁସି କରିପାରିବା, ସଂସାର ବି ଖୁସି ହେଇପାରିବ। ତେଣୁ ଆମେ ବାପା ମାଆଙ୍କୁ ଖୁସି କରିବା, ଏଇଟା ତ କରିବା, ସାଙ୍ଗସାଥି ଖୁସି କରିବା, ସାହି ପଡ଼ିଶା ଖୁସି କରିବା, କିନ୍ତୁ ସର୍ବୋପରି ଆମେ ପ୍ରଭୁଙ୍କୁ ଖୁସି କରିବା। ସେଥିପାଇଁ ଭଜନ ପରିବେଶର ଆୟୋଜନ କରାହେଇଛି। ଆର ବର୍ଷ ମୁଁ ଯୋଗ ଦେଇଥିଲି, ଭାରି ଖୁସି ଲାଗୁଥିଲା। ଏ ବର୍ଷ ବି ମଧ୍ୟ ମୁଁ ଯୋଗ ଦେଇଛି। ଜୟ ଜଗନ୍ନାଥ।